ପାନୀୟ ଜଳ ଯୋଗାଣ ଏକ ଅତ୍ୟାବଶ୍ୟକୀୟ, ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଥିରେ ନିୟୋଜିତ ଥିବା ନଳକୂପ ମରାମତି ମିସ୍ତ୍ରୀ ଏବଂ ପମ୍ପ ଚାଳକ ଭାବେ ପ୍ରତି ଗ୍ରାମ ପଞ୍ଚାୟତମାନଙ୍କରେ କାର୍ଯ୍ୟ ସମ୍ପାଦନ କରି ଆସୁଥିବା କର୍ମଚାରୀମାନଙ୍କୁ ସରକାର ଏଯାଏଁ ମାସିକ ପାରିଶ୍ରମିକ ଭତ୍ତା ବ୍ୟତୀତ ଉପଯୁକ୍ତ ଦରମା ଦେବାର ବ୍ୟବସ୍ଥା କରିନାହାନ୍ତି। ସେପରି ସ୍ଥଳେ ପ୍ରତି ବ୍ଲକମାନଙ୍କରେ ସରକାରୀ ନଳକୂପ ମରାମତି ମିସ୍ତ୍ରୀଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଖାଲି ଥିବା ସତ୍ତ୍ୱେ କର୍ମଚାରୀମାନେ ବିନା ଛୁଟିରେ ଗାଁକୁ ଗାଁ ବୁଲି ପାନୀୟ ଜଳ ଯୋଗାଣ ସେବା ଯୋଗାଇ ଆସୁଛନ୍ତି। ସରକାର ବାରମ୍ବାର ଏମାନଙ୍କୁ ନିୟମିତ ପାରିଶ୍ରମିକ ପ୍ରଦାନ ପାଇଁ ବିଡିଓମାନଙ୍କୁ ଚିଠି କରି ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କେତେକ ପଞ୍ଚାୟତରେ ସରପଞ୍ଚଙ୍କ ବୈମାତୃକ ମନୋଭାବ କାରଣରୁ ଏସ୍ଏମ୍ ମାନେ ବର୍ଷ ବର୍ଷ ଧରି ପାରିଶ୍ରମିକ ଭତ୍ତା ପାଇପାରୁନାହାନ୍ତି। ଏସବୁ ସମସ୍ୟାକୁ ନେଇ ଆଜି ଧାରଣା ଦେଇଥିଲେ।
ଆପଣଙ୍କ ନାଁ?
ସୁକାନ୍ତି ତ୍ରିପାଠୀ।
ଘର?
ଘର ଆନ୍ତୁଳା।
କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲି ମୁଁ SCM ଅଛି, ହେଲେ ପମ୍ପ ଡ୍ରାଇଭର ମୋତେ ଦରମା ଦେଉନାହାନ୍ତି। 2 ବର୍ଷ ହେଲା ଦେଉନାହାନ୍ତି, ଦରମା ଦେଉନାହାନ୍ତି।
ସରପଞ୍ଚ ଟୋ କରୁଛି ଏ ସପ୍ତାହ 3 ଦିନ।
ସରପଞ୍ଚ କହୁଛି ଏଇ ହେଇଗଲା, 8 ଦିନ ଭିତରେ ହେଇଗଲା, କିନ୍ତୁ ଦେଉନାହାନ୍ତି, ଦରମା କରୁନାହାନ୍ତି କି ଦେଉନାହାନ୍ତି।
ବ୍ଲକର ଥିଲା, ଆମେ ଦରମା
ଦରମା ଆମେ ସେ ମାସକୁ ମାସ ପାଉଥିଲୁ, ହେଲେ ସରପଞ୍ଚ ହାତକୁ ଯେତେବେଳେ ଗଲା, ସେ ଆଉ ବର୍ଷେ 2 ବର୍ଷ ହେଲା ଦେଉନାହାନ୍ତି।
ସରପଞ୍ଚ ନାଁ କ'ଣ?
ବାମଦେବ ବଳି।
ଆପଣଙ୍କ ନାଁ?
ମନୋରମା ବେହେରା।
ଏ ଯେ ବ୍ଲକକୁ ଆସିଛନ୍ତି, କ'ଣ ହେଇଛି?
ବ୍ଲକକୁ ଆସୁଛୁ, ଆମ ଏସ୍ଏମ୍ଙ୍କ ଦୁଃଖ ବୁଝୁନାହାନ୍ତି କେହି।
କେତେ ଦିନ ହେଲା ବୁଝୁନାହାନ୍ତି?
ବୁଝୁନାହାନ୍ତି। ଆମେ ପଞ୍ଚାୟତର ଯେତେବେଳେ ବ୍ଲକର ଦରମା ଦିଆହେଉଥିଲା, ଆମେ କିଛି ଜାଣିପାରୁଥିଲୁ, ଶୃଙ୍ଖଳାରେ ପାଉଥିଲୁ। ପଞ୍ଚାୟତକୁ କଥା ଗଲା ପରେ ସୁଦ ବିଶୃଙ୍ଖଳା ହେଉଛି। ଆମକୁ 3 ବର୍ଷ, 2 ବର୍ଷ, 2.5 ବର୍ଷ ଏମିତି ଆଉ ଦୁନିଆ କଥା। ଆଉ ସେ ପରିସ୍ଥଳ କ'ଣ ସବୁ 2000 ଟଙ୍କା ଦିଆ ଯେଉଁ ସରକାର ଦେଉଛି, ସେଇଥିରେ ବି ଏତେ ବିଶୃଙ୍ଖଳା। ଆମେ କେମିତି ବଞ୍ଚିବୁ? ଆମେ ତ ଗରିବ ଲୋକ ଏସ୍ଏମ୍।
8 ମାସ ହେଲା ଦରମା।
8 ମାସ ହେଲା ଦରମା ପାଇନୁ।
ଆପଣଙ୍କ ପରିଚୟ?
ମୋ ନାଁ ଭାସ୍କର ଚନ୍ଦ୍ର ଘଡ଼େଇ, SCM union president Basudevpur, vice president ଜିଲ୍ଲା ଭଦ୍ରକ।
ଆଜି ଯେ ଆପଣ ଆସିକି ଧାରଣା ଦେଇଛନ୍ତି ବ୍ଲକ ଆଗରେ, କ'ଣ କହିବେ, କ'ଣ ରହିଛି?
ଆମେ ହେଉଛୁ SCM, self employed mechanic ବା ପାନୀୟ ଜଳ ଯୋଗାଣ କର୍ମଚାରୀ। ପ୍ରତି ପଞ୍ଚାୟତରେ ଜଣେ ଦୁଇ ଜଣ ଲେଖା ଅଛନ୍ତି ଏବଂ ପାରିଶ୍ରମିକ ସ୍ୱଳ୍ପ ପାରିଶ୍ରମିକ ମାତ୍ର ପାଉଛନ୍ତି। ଏହି ସ୍ୱଳ୍ପ ପାରିଶ୍ରମିକ ପଞ୍ଚାୟତରୁ ପାଇବା ପାଇଁ ଥିବାବେଳେ ଦୀର୍ଘ ଦିନ ଏଇ ଯେଉଁ ପଞ୍ଚାୟତ ଅଧିକାରୀମାନେ ବା ସରପଞ୍ଚଙ୍କ ଦ୍ୱାରା ଦୀର୍ଘ ଦିନ ଏ ପାରିଶ୍ରମିକ ମିଳିପାରୁନାହିଁ। ଆମେ ଦୀର୍ଘ ଦିନ ତାଙ୍କୁ କହି ଆସିଲା ପରେ ଆଜି ଦେମୁ, କାଲି ଦେମୁ କହିକି ଏବଂ ବର୍ଷ ବର୍ଷ ଧରି ପାରିଶ୍ରମିକ ପାଇବାର ଅବହେଳା ହେଇଆସୁଛି। ଆମେ ପାରିଶ୍ରମିକ ପାଇପାରୁନୁ, ଆର୍ଥିକ ଅବଧାର ଅବସ୍ଥାରେ ରହିଛୁ ଆଉ।
କେତେ ମାସ ହେଲା ପାଇନାହାନ୍ତି ଆପଣ?
ଆମର ତ ବର୍ତ୍ତମାନ 8 ମାସରେ ଅଛି। ଅଲଗା ପଞ୍ଚାୟତ ମାନଙ୍କର ଅଛନ୍ତି, କେଉଁଠି 12 ମାସ, କେଉଁଠି 2 ବର୍ଷ, କେଉଁଠି ବର୍ଷେ, କେଉଁଠି 8 ମାସ, ଏଇରକମ ଏଇଭଳିଆ, କେଉଁଠି 2 ବର୍ଷ, 2.5 ବର୍ଷ ଲେଖା ରହିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସରକାରରୁ ପାରିଶ୍ରମିକ ଆସୁଛି, ଏମାନେ ନ ଦେବାର ୟାଙ୍କର ଅସୁବିଧା କ'ଣ? ଆଉ ଜଣେ ସ୍ୱଳ୍ପ ପାରିଶ୍ରମିକ, ଆଗରୁ ଗୋଟେ ବ୍ଲକରୁ 30ରୁ 40 ଜଣ ରେଗୁଲାର ଷ୍ଟାଫ୍ ଥିଲେ। ଆଜିକା ଦିନରେ କୌଣସି ଷ୍ଟାଫ୍ ନାହାନ୍ତି, ଶୂନ୍ୟ ଥିଲାବେଳେ ଏଇ 3250 ଟଙ୍କା ପାରିଶ୍ରମିକ ପାଉଥିବା କର୍ମଚାରୀ ହିଁ ନଳକୂପ ମରାମତି କରୁଛି ଏବଂ ପମ୍ପ ହାଉସ୍ ଚଲାଉଛି। ସେଇ ସ୍ୱଳ୍ପ ପାରିଶ୍ରମିକ ଦେବା ପାଇଁକି ଏବେ ଆଜିକା ଦିନରେ ଏମାନେ କଣ୍ଠା ପ୍ରକାଶ କରୁଛନ୍ତି।
ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ୟା ପାଇଁ ଦାୟୀ ସାର୍ ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚମାନଙ୍କ ବିଭିନ୍ନ ସମସ୍ୟାର ପଡ଼ିକି ଏମାନେ ଦେଉନାହାନ୍ତି ଆଉ।
ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.